ଆଜି ଶେଷ ହେବ ମହାରାଷ୍ଟ୍ର ବିଧାନସଭା ଅଧିବେଶନ କାର୍ଯ୍ୟକାଳ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନେଇ ଛିଡୁନି ଅଙ୍କ। କିଏ ପିନ୍ଧିବ ମହାରାଷ୍ଟ୍ର ମୁକୁଟ? ବିଜେପି ହାଇକମାଣ୍ଡ ନେବେ ନିଷ୍ପତ୍ତି। ଆଜି ସରକାର ଗଠନ ନହେଲେ ଲାଗିବ ରାଷ୍ଟ୍ରପତି ଶାସନ। ତେଜିଲା ହଲଚଲ। ଦିଲ୍ଲୀ ଗସ୍ତରେ ବିଜେପି ନେତା ଦେବେନ୍ଦ୍ର ଫଡନବିସ। ଆଜିଠୁ ଆରମ୍ଭ ବିଧାନସଭା ଶୀତକାଳୀନ ଅଧିବେଶନ। ହୁଲୁସ୍ତୁଲ ହେବ ଗୃହ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ନେଇ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ ଦଳ। ପଞ୍ଚାୟତିରାଜ ଓ ପାନୀୟ ଜଳ ଭଳି 6 ବିଭାଗର ରହିଛି ପ୍ରଶ୍ନକାଳ। ଅପରାହ୍ନରେ ଆଗତ ହେବ 2024-25 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ମୁଣ୍ଡପିଛା ଆୟ ଅଭିବୃଦ୍ଧିରେ ଓଡ଼ିଶାର ସଫଳତା। ସାରା ଦେଶରେ ଦ୍ୱିତୀୟ, ପଛରେ ପଡ଼ିଲେ ରାଜସ୍ଥାନ ଓ ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟ। ନବୀନଙ୍କ ଦୂରଦର୍ଶୀ ନୀତିକୁ ଶ୍ରେୟ ଦେଲେ ସମୀକ୍ଷକ। ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ରାଜସ୍ୱ ବଳକା ରାଜ୍ୟରେ ହୋଇଛି ପରିଣତ। ପୂର୍ବରୁ ମଧ୍ୟ ପ୍ରକାଶ ପାଇଥିଲା ଓଡ଼ିଶାର ଅର୍ଥନୈତିକ ଯାତ୍ରାର ଚମକପ୍ରଦ ରିପୋର୍ଟ। ଶ୍ୱଶୁର ଘର ସାମ୍ନାରେ ଯୌତୁକ ସାମଗ୍ରୀ ଜାଳିଲା ଜ୍ୱଇଁ। ଦଶପଲ୍ଲା ଥାନା ନେଳିଗୁଡ଼ା ଗାଁରୁ ଆସିଲା ଖବର। ଯୌତୁକରେ ବାଇକ୍ ଦେଇନଥିବାରୁ ଉପୁଜିଥିଲା ବିବାଦ। ସ୍ୱାମୀ ସହ ଝଗଡ଼ାରୁ ବାପଘରକୁ ଚାଲି ଆସିଥିଲେ ସ୍ତ୍ରୀ। ଘରକୁ ନ ଫେରିବାରୁ ଉତ୍ତ୍ୟକ୍ତ ସ୍ୱାମୀଙ୍କ ତୁମୁଳ କାଣ୍ଡ। ପୋଲିସର ତଦନ୍ତ ଜାରି। ଚିନ୍ତାରେ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଞ୍ଚଳର ପିଡିଏସ୍ ହିତାଧିକାରୀ। ନେଟୱାର୍କ ନଥିବାରୁ ହୋଇପାରୁନି eKYC update. ଧାର୍ଯ୍ୟ ସମୟରେ ନହେଲେ ରାସନ କାର୍ଡ କଟିଯିବା ଭୟ। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ନଥିବାରୁ ପ୍ରଭାବିତ ହେଉଛି କାମ। ଧୂଆଁ ବାଣ ଡବଲ ଇଞ୍ଜିନ୍ ସରକାରର ମେକ୍ ଇନ୍ ଇଣ୍ଡିଆ ନାରା। କଳାହାଣ୍ଡି ଧର୍ମଗଡ଼ରେ ମାଣ୍ଡିଆ ଚାଷକୁ ସରକାରଙ୍କ ଅବହେଳା। ପୂର୍ବ ସରକାରଙ୍କ ମିଲେଟ୍ ମିଶନ ପାଇଁ ବଢ଼ିଛି ଚାହିଦା। ବିକ୍ରି ପାଇଁ ନାହିଁ ବଜାର ବ୍ୟବସ୍ଥା। ଚଳିତ ବର୍ଷ ଅଧିକ ଅମଳ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ହେଲେ ଧ୍ୟାନ ଦେଉନାହାନ୍ତି ରାଜ୍ୟ ସରକାର। ବଙ୍ଗୋପସାଗରରେ ଅବପାତର ରୂପ ନେଲା ୱେଲମାର୍କ ଲୋ ପ୍ରେସର। ଉତ୍ତର ପଶ୍ଚିମ ଦିଗରେ ଗତି କରି ହେବ ତାମିଲନାଡୁ ମୁହାଁ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ହେବ ବାତ୍ୟାର ରୂପ। 26ରୁ 28 ତାରିଖ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଓଡ଼ିଶା ଉପରେ ନାହିଁ ବାତ୍ୟାର ପ୍ରଭାବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କାଲିଠୁ କମିବ ଶୀତ।